ଅନାସ୍ଥାରେ ହାରିଲେ ପୌରାଧ୍ୟକ୍ଷା। ଭବାନୀପାଟଣା ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ। ପୌରାଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କ ବିରୋଧରେ 20 କାଉନସିଲରଙ୍କ ପଡ଼ିଥିଲା ଭୋଟ। ବିଜେଡିର 18, କଂଗ୍ରେସ ଓ ବିଜେପିର କାଉନସିଲରଙ୍କ ଜଣେ ଲେଖାଏଁ ଭୋଟ ଦେଇଥିଲେ। ବହୁଚର୍ଚ୍ଚିତ ବୀତିହୋତ୍ର ମହାନ୍ତିଙ୍କ ମୃତ୍ୟୁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କ୍ୟାନ୍ସରରେ ଆକ୍ରାନ୍ତ ଥିଲେ ବୀତିହୋତ୍ର। 2006ରେ ଜର୍ମାନ ସହପାଠୀ ଯୁବତୀଙ୍କୁ ଦୁଷ୍କର୍ମ ନେଇ ବିବାଦକୁ ଆସିଥିଲା ପୂର୍ବତନ ଜେଲ୍ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବୀତିହୋତ୍ରଙ୍କ ନାଁ। ଭିଜିଲାନ୍ସ ଜାଲରେ R&D ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଏକାକାଳୀନ ନଅଟି ସ୍ଥାନରେ ଚଢ଼ାଉ। ପୁଳା ପୁଳା ଟଙ୍କା ଓ ସୁନା ଅଳଙ୍କାର ଦେଖି ତାଜୁବ ଭିଜିଲାନ୍ସ। ବିଦେଶୀ ମୁଦ୍ରା ସହ ମର୍ସିଡିଜ କାର ଓ ବ୍ରାଣ୍ଡେଡ୍ ଘଣ୍ଟା ଜବତ। 10ଟି ପ୍ଲଟ୍ ଠାବ। ପୁଣି ଦୁଇ ବିଧାୟକଙ୍କୁ ହାଇକୋର୍ଟଙ୍କ ଝଟକା। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ହାଇକୋର୍ଟଙ୍କ ନୋଟିସ୍। ନିର୍ବାଚନୀ ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ନୋଟିସ୍। ଆସନ୍ତା ସେପ୍ଟେମ୍ବର ମାସରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। ଏବଂ ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ। ଲୋକସେବା ଭବନ ପରିସରରେ ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ଅଗଷ୍ଟ 15 ଯାଏଁ ଚାଲିବ ଅଭିଯାନ। ନିଜ ଘରେ ପତାକା ଉତ୍ତୋଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ।